ପରମାତ୍ମାକୁ ଜାଣିବା, ଇଏ ହିଁ ହେଉଛି ବାସ୍ତବିକ ଜ୍ଞାନ।
Recording in progress.
ତ ଇଏ ଭୌତିକ ଜଗତ ଇଏ ଗୋଟେ କାରାଗାର। ଆମର ଭୁଲ ଇଚ୍ଛା, ଭୁଲ ନିଷ୍ପତ୍ତି, ଏଇ କାରଣରୁ ଏ କାରାଗାର ଭିତରେ ଆମେ ପତିତ ହୋଇଛେ। ତ ଏ କାରାଗାର ଭିତରୁ ବାହାରକୁ ବାହାରିବାର ଉପାୟ ଆମେ କାଲିକି ଜାଣିବା। ଗତକାଲି କ'ଣ ଜାଣିଲେ? ଏ କାରାଗାର ଭିତରକୁ ଆମେ କାହିଁକି ଆସିଛେ? କାରାଗାର ଭିତରକୁ କାହିଁକି ଆସିଛେ? ପରମାତ୍ମା ସର୍ବତ୍ର ପରିବ୍ୟାପ୍ତ, ଆମର ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ସମସ୍ତ ଚଳ ଅଚର ଜୀବଙ୍କ ଭିତରେ ପରମାତ୍ମା ପରିବ୍ୟାପ୍ତ ହୋଇ ରହିଛନ୍ତି, ଯେମିତି ସୂର୍ଯ୍ୟ କିରଣ ଚତୁର୍ଦିଗରେ ବିଚ୍ଛୁରିତ ହୋଇ ରହିଥାଏ। ଏବଂ ସେ ଆମର କର୍ମର ସାକ୍ଷ୍ୟ ପ୍ରଦାନ କରିଥାନ୍ତି। ଆମର କର୍ମ ଏବଂ ଆମର ଇଚ୍ଛା ଅନୁସାରେ ଆମକୁ ଶରୀର ପ୍ରାପ୍ତ ହେଇଥାଏ। କିଏ ଯେଉଁ କହନ୍ତି ନା, ଭଗବାନ ମୋତେ ଏମିତି କଲେ, ସେମିତି କଲେ, ବାସ୍ତବିକ ଭଗବାନ କିଛି କରିନାହାନ୍ତି। ଯାହା ବି ଆମେ ରହିଛେ, ଯେମିତି ବି ଆମେ ରହିଛେ, ଇଏ ଆମର କର୍ମ ଏବଂ ଆମର ଇଚ୍ଛା ଅନୁସାରେ ହେଇଛି। ତେଣୁ ଏହାକୁ ବାସ୍ତବିକ ରୂପରେ ସ୍ୱୀକାର କରିବା ଆବଶ୍ୟକ ଏବଂ ସ୍ୱୀକାର କରି ତାକୁ ସୁଧରିବା ଆବଶ୍ୟକ। ଯେମିତିକି ଆମେ ମନେକର ସେଭେନ୍ଥ କ୍ଲାସ୍ରେ 50% ମାର୍କ ଆଣିଲେ, ସାଧାରଣତଃ ଆଜିକାଲି ତ ସବୁ ପିଲାମାନଙ୍କର ବ୍ୟବସ୍ଥା ହେଲାଣି ଯେ ମାନେ ଅନ୍ୟକୁ ଦୋଷ ଦେବା, ହଁ ଏମିତି ହେଲାନି, ହେଇପାରିଲାନି, ପଢ଼ା ହେଲାନି, ଟିଚର, ଏ ବିଭିନ୍ନ ପ୍ରକାର ଦୋଷ ଆଜିକାଲି ସବୁ ବାହାରିଲାଣି। ଆଗରୁ ତ ମାନେ ପିଲାମାନେ ଶିକ୍ଷକମାନଙ୍କୁ ଭୟ କରୁଥିଲେ, ଡରୁଥିଲେ, ପଢ଼ୁଥିଲେ। ଆଜିକାଲି ଦୋଷାରୋପ ସବୁ ବହୁତ ହେଲାଣି। ଯାହା ହେଉନା କାହିଁକି ଦୋଷାରୋପ ଦେଇ, କିନ୍ତୁ ବାସ୍ତବିକ ତାହାର ପଢ଼ା ଅନୁସାରେ ହିଁ ସେ ମାର୍କ ଆଣିଥାଏ। 2-4% ଏପଟ ସେପଟ ଏରର ହେଇଥାଏ, କିନ୍ତୁ ବାସ୍ତବିକ କିନ୍ତୁ ଯଦି ସିଏ ସେଇ ପ୍ରକାର ଅନ୍ୟକୁ ଦୋଷ ଦେବାରେ ରହି ଯଦି ପାଠ ନ ପଢ଼ିବ, ତାର ପରିଣତି କ'ଣ ହେବ ଆମେ ଜାଣିପାରୁଥିବା ଦଶମ କ୍ଲାସ୍ରେ। ଯଦି ତାକୁ ସ୍ୱୀକାର କରି ନିଜର ଭୁଲକୁ ସୁଧାରି ପାରି ସେ ଯଦି ଆଗକୁ ବଢ଼ିପାରିବ, ନିଶ୍ଚିତ ରୂପେ ଉତ୍ତମ ଫଳପ୍ରାପ୍ତି କରିପାରିବ। ମନୁଷ୍ୟ ମଧ୍ୟ ସେଇ ପ୍ରକାର ତାର ନିଜର କର୍ମ, ନିଜର ଇଚ୍ଛା କାରଣରୁ ଯାହା କିଛି ପ୍ରାପ୍ତ ହେଇଛି, ଯେଉଁ ଶରୀର ପ୍ରାପ୍ତ ହେଇଛି, ତାକୁ ସ୍ୱୀକାର କରିବା ଆବଶ୍ୟକ, ତାକୁ ସ୍ୱୀକାର କରିବା ଆବଶ୍ୟକ। ତ ସେ ଭୁଲ ତ କରିଛି ଏବଂ ଭୁଲର ପରିମାପ ଅନୁସାରେ ତାକୁ ଆମର ଏ ପ୍ରକୃତି ଗୁଣ ମଧ୍ୟ ବାନ୍ଧିଥାଏ। ସେ ହିଁ ଆମେ ଜେଲରେ ଗଲେ ଯେମିତିକି ବନ୍ଧା ରହୁଛେ ନା, କାହାକୁ କେଉଁ ପ୍ରକାର ବନ୍ଧା ହେଉଛି, କାହାକୁ ହାତ କଡ଼ି, କାହାକୁ ଆଗରେ ହାତ ବାନ୍ଧୁଛନ୍ତି, କାହାକୁ ପଛରେ ହାତ ବାନ୍ଧୁଛନ୍ତି, କାହାକୁ ହାତ ଗୋଡ଼ ମିଶେଇ ବାନ୍ଧୁଛନ୍ତି, କାହାକୁ ହାତ ଗୋଡ଼ ବେକ ସବୁ ବାନ୍ଧି ଦେଉଛନ୍ତି। ହଁ, କାହାକୁ ଆଜିକାଲି ତ ମୁଁ ଶୁଣୁଥିଲି କି ଜଣେ ଏସି ରୁମ୍ରେ ବି ରହିଲେଣି। ତ କାହାକୁ କ'ଣ ବ୍ୟବସ୍ଥା ସବୁ ରହୁଛି। ତ ଏଇ ପ୍ରକାର ଭାବରେ ବିଭିନ୍ନ ବନ୍ଧନ, ତା ବିଷୟରେ ଆଜି ପଢ଼ିବା। ଆଉ ଗୋଟେ ଜିନିଷ ଆମେ କାଲି ପଢ଼ିଥିଲେ ଯେ ବାସ୍ତବରେ ପ୍ରକୃତି ଏବଂ ଏ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞକୁ ଜାଣିବା ହେଉଛି ଜ୍ଞାନ, ଏବଂ ସେହି ଜ୍ଞାନ ଦ୍ୱାରା ଆମେ କାହାକୁ ଜାଣିବା ନା ପରମାତ୍ମାକୁ ଜାଣିବା। ପରମାତ୍ମାଙ୍କର ଜ୍ଞାନ ଦ୍ୱାରା ହିଁ ପରମାତ୍ମାକୁ ଜାଣିହେବ। ତ ପରମାତ୍ମାକୁ ଜାଣିବା, ଇଏ ହେଲା ପ୍ରକୃତ ଜ୍ଞେୟ। ତ ପ୍ରକୃତି ଏବଂ ପୁରୁଷ କ'ଣ? ତ ପ୍ରକୃତି ଏବଂ ପୁରୁଷର ମିଳନରେ ସୃଷ୍ଟି ହେଇଥାଏ। ତ ପ୍ରକୃତି ହେଲା ମାୟା ଏବଂ ଏହାକୁ ଯିଏ ଉପଭୋଗ କରେ ସିଏ ହେଲା ପୁରୁଷ। ବାସ୍ତବରେ ଅର୍ଜୁନ ପଚାରୁଛନ୍ତି, ତେବେ ମନୁଷ୍ୟ ଜୀବ ସେ କେମିତି ପୁରୁଷ ହେଲା? ତ ଭଗବାନ କହୁଛନ୍ତି ଜୀବ ବାସ୍ତବରେ ପୁରୁଷ ନୁହେଁ, ପରମ ସ୍ରଷ୍ଟା ହେଉଛି ମୁଁ। ଏହାର ପ୍ରକୃତ ବିଷୟ ଆମେ ପଞ୍ଚଦଶ ଅଧ୍ୟାୟରେ ପଢ଼ିବା। ପରମ ପୁରୁଷ, ପ୍ରକୃତରେ ପରମ ପୁରୁଷ, ପରମ ସ୍ରଷ୍ଟା ହେଉଛନ୍ତି ଭଗବାନ। କିନ୍ତୁ ମନୁଷ୍ୟ କ'ଣ କରିଥାଏ? ନିଜେ ମୁଁ ସୃଷ୍ଟି କରିଛି, ମୋର ବୋଲି ସେ ନିଜକୁ କର୍ତ୍ତା, ଭୋକ୍ତା ଏବଂ ଉପଭୋକ୍ତା ବୋଲି ଭାବି ନେଇଥାଏ। କିନ୍ତୁ ବାସ୍ତବରେ ମନୁଷ୍ୟ ସେୟା ନୁହଁ। ତ ଏ ପ୍ରକାର ସେ କାହିଁକି କରିଥାଏ? ମନୁଷ୍ୟ କାହିଁକି ଭାବିଥାଏ ଯେ ମୁଁ କରିଛି? ତାର କାରଣ ହେଲା ଏ ପ୍ରକୃତିର ତିନି ଗୁଣର ବନ୍ଧନରେ ସିଏ ବାନ୍ଧି ହେଇଥିବା ଯୋଗୁଁ। ତ ଏ ପ୍ରକୃତିର ଯେଉଁ ଅଦୃଶ୍ୟ ବନ୍ଧନ, ସିଏ ହେଉଛି ବାସ୍ତବିକ ଗୁଣ। ଆଜି ଆମେ ପଢ଼ିବା ଯେ ଆତ୍ମା ତ ଶୁଦ୍ଧ, ସେ ଗୋଟେ ଶରୀର ପ୍ରାପ୍ତ କରିଥାଏ ତାହାର ଗୁଣ କର୍ମ ଅନୁସାରେ। ଏ ଦୁହେଁ ସମାନ ଉପାଦାନ ନୁହନ୍ତି, ଏମାନେ ଅଲଗା, ଏମାନେ ହେଉଛନ୍ତି ଅଲଗା। ତେବେ ଏ ଶରୀରର ସମ୍ପର୍କରେ ଆତ୍ମା କେମିତି ଆସିଥାଏ? ଆତ୍ମା ଏ ଶରୀରର ସମ୍ପର୍କରେ କେମିତି ଆସିଥାଏ? ଜଣେ ମାତାଜୀ କିଏ ପଚାରୁଥିଲେ ନା, ଆତ୍ମା କାନ୍ଦୁଛି କାହିଁକି କହୁଛେ ଆମେ, ଆତ୍ମା କଳୁଷିତ ହେଇଯାଉଛି କାହିଁକି କହୁଛେ, ଆତ୍ମା କାହିଁକି ଦୁଃଖ ପାଉଛି କହୁଛେ ଶରୀର ପାଇଁ? ଏ ଆତ୍ମା ଏବଂ ଶରୀରର ସମ୍ପର୍କ ଏବଂ ଏ ସମ୍ପର୍କର କାରଣରୁ ଏ ଆତ୍ମା କେମିତି ବାରମ୍ବାର ବାରମ୍ବାର ଜନ୍ମ ନେଇଥାଏ, ସେ ବିଷୟ ଆଜି ଭଗବାନ ଆମକୁ କହିବେ। ଗତ ଅଧ୍ୟାୟର 22 ନମ୍ବର ଶ୍ଲୋକକୁ ଯଦି ଆମେ ନେବା, ତେବେ ଏହି ବିଷୟ ଆମେ ଜାଣିପାରିବା ଯେ ପୁରୁଷ ପ୍ରକୃତିର ଏହି ତିନି ଗୁଣର ସମ୍ବନ୍ଧରେ ଆସି ପୁରୁଷ ପ୍ରକୃତିସ୍ଥୋ ହି ଭୁକ୍ତି ପ୍ରକୃତି ଜାନ ଗୁଣାନ, ଏ ପ୍ରକୃତିର ଗୁଣକୁ ସେ ଉପଭୋଗ କରେ। କାରଣ ଗୁଣ ସଙ୍ଗସ୍ୟ ସଦସଦ୍ୟୋନି ଜନ୍ମସୁ, ଏ ଗୁଣ ସଙ୍ଗର କାରଣରୁ ମନୁଷ୍ୟ କ'ଣ କରିଥାଏ? ବାରମ୍ବାର ଜନ୍ମ, ବିଭିନ୍ନ ଯୋନିରେ ଜନ୍ମ ନେଇଥାଏ। ଏ ଗୁଣ ବିଷୟ ଯେ କେବଳ ଏଇଠି ଆସିଲା ତାହା ନୁହେଁ। ଏ ଗୁଣ ବିଷୟ ତୃତୀୟ ଅଧ୍ୟାୟରେ ବି ଆମେ ପାଠ କରିଥିଲେ, ଚତୁର୍ଥ ଅଧ୍ୟାୟରେ ବି ପାଠ କରିଥିଲେ, ସପ୍ତମ ଅଧ୍ୟାୟରେ ବି ପାଠ କରିଥିଲେ, ଏବେ ତ୍ରୟୋଦଶ ଅଧ୍ୟାୟରେ ପାଠ କରୁଛୁ। ଏବଂ ସେହି ଗୁଣ ବିଷୟରେ ଆଜି ଚତୁର୍ଦ୍ଦଶ ଅଧ୍ୟାୟର ବିଶେଷ ଆମେ ଜାଣିବା। ଚତୁର୍ଥ ଅଧ୍ୟାୟରେ ଗୁଣର ପ୍ରଭାବରେ ମନୁଷ୍ୟର କର୍ମ କେମିତି ଭିନ୍ନ ହେଇଥାଏ ତାକୁ ଜାଣିଥିଲେ। ସପ୍ତମ ଅଧ୍ୟାୟରେ ମନୁଷ୍ୟ ଏବଂ ଭୌତିକ ପ୍ରକୃତି କେଉଁ ପ୍ରକାର ଭାବରେ ଏହି ତିନି ଗୁଣ ଦ୍ୱାରା ନିର୍ମାଣ ହେଇଛି, ବନା ହେଇଛି, ଆମେ ସେଇଆ ଜାଣିଥିଲେ। ଏବଂ ତ୍ରୟୋଦଶ ଅଧ୍ୟାୟରେ ଆମେ ଜାଣିଲେ ଯେ ମନୁଷ୍ୟ ଏହି ତିନି ଗୁଣର ପ୍ରଭାବରେ ସେ କେମିତି ବାରମ୍ବାର ଜନ୍ମ ନେଉଥାଏ। ତ ତିନି ଗୁଣ କ'ଣ? ଏବେ ଦେଖନ୍ତୁ, କାରାଗାର ଭିତରେ ବିଭିନ୍ନ ଅପରାଧୀ ଅଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ବନ୍ଧନରେ ବନ୍ଧା ଯାଇଥାଏ। ତାର କାରଣ ନା ତାଙ୍କର ଅପରାଧ ଭିନ୍ନତା ରହିଥାଏ, ଭିନ୍ନ ଅପରାଧ ଭିନ୍ନ ଦଣ୍ଡ। ପ୍ରକୃତରେ ଏ ଦଣ୍ଡ ମଣିଷକୁ କାହିଁକି ଦିଆଯାଇଥାଏ? ଆମେ ବି ବର୍ତ୍ତମାନ ଯୁଗରେ ଯେଉଁ ଜେଲ୍ ଦିଆହେଉଛି, ଜେଲ୍ କାହିଁକି ଦିଆଯାଇଛି? ମଣିଷକୁ ନଷ୍ଟ କରିବା ପାଇଁ ନାଇଁ, ମଣିଷକୁ ସୁଧୁରିବା ପାଇଁ, ମଣିଷକୁ ସୁଧୁରିବା ପାଇଁ। ତ ମଣିଷ ଯଦି ଏହି ଦଣ୍ଡ ଦ୍ୱାରା ସୁଧୁରିଯାଏ, ତେବେ ଆଉ ଏ ଦଣ୍ଡ ମିଳିବ କି? ଏ ସାଧାରଣ କଥା। ଯଦି ଦଣ୍ଡ ନ ସୁଧୁରିଲା, ତାର ପରିଣତ ଯାହା ହେବ ଆମେ ସମସ୍ତେ ଜାଣିଛେ। ଏଇଠି ଆମେ ଦେଖୁଛେ ଦୁଇ ଜଣ ବ୍ୟକ୍ତି, ଜଣେ ଅନ୍ୟ ଜଣଙ୍କୁ କାମ କରାଇବାକୁ ଚେଷ୍ଟା କରୁଛି, ଜଣେ କାମ କରୁଛନ୍ତି, କିନ୍ତୁ ଇଏ ଭାବୁଛି ମୁଁ ମାଲିକ, ଇଏ କହୁଛି ମୁଁ କାମ କରୁଛି, ମୁଁ ଚାକିରି କରୁଛି, ମୁଁ ଆହୁରି ଗୋଟେ ବଡ଼ କ'ଣ। କିନ୍ତୁ ବାସ୍ତବରେ ଏ ଉଭୟଙ୍କୁ ଦେଖିବେ ଉପରେ ସବୁ ବିଭିନ୍ନ ଦଉଡ଼ି ବନ୍ଧା ହେଇ ରହିଛି। ଅର୍ଥାତ୍ ଗାଁ ଗହଳିରେ ଆଗେ ତ ଥିଲା, ବର୍ତ୍ତମାନ ତ ଆଉ ସେଇ ଆମର ସଂସ୍କୃତି ଲୋପ ପାଇଗଲାଣି କଣ୍ଢେଇ ଖେଳ। ଛୋଟ ଛୋଟ କଣ୍ଢେଇ ସବୁ ବିଭିନ୍ନ ପ୍ରକାର ରାମାୟଣ ମହାଭାରତ ଉପରେ ସବୁ ବିଭିନ୍ନ ଜାଗାରେ ପ୍ରଦର୍ଶନ ହେଉଥିଲା। ଲୋକେ ସେଇଥିରୁ କିଛି ରାମାୟଣ ମହାଭାରତ ଜ୍ଞାନ ପ୍ରାପ୍ତ କରୁଥିଲେ। ଆଜିକାଲି ତ ନାହିଁ ସେସବୁ ଜିନିଷ, ଆଜିକାଲି ତ ସବୁ ମୋବାଇଲ ରହିଲା। ତ ଯାହା ହେଉ, ଏ କଣ୍ଢେଇ ଖେଳ କ'ଣ ହୁଏ ନା, ଉପରୁ ଦଉଡ଼ି ବନ୍ଧା ଯାଇଥାଏ। ଜଣେ କାରିଗର ସିଏ ଅତି ସୁନ୍ଦର ଭାବରେ ହାତ ହସ୍ତ ଅଙ୍ଗୁଳି ଚାଳନା କରି ଏ କଣ୍ଢେଇ ଯାକୁ ନଚଉଥାନ୍ତି। ତ ସେଇ ପ୍ରକାର ଏଇ ଦୁଇ ବ୍ୟକ୍ତିଙ୍କର ଯେଉଁ ଗୁଣ ସବୁ ଲାଗିଛି, ଦଉଡ଼ି ସବୁ ଲାଗିଛି, ଏ ଉପରେ ଦେଖିବା ଏମାନଙ୍କୁ କିଏ ନଚଉଛନ୍ତି। ଏଇଟା ଦେଖନ୍ତୁ, ତିନୋଟି ଦେବୀ ରହିଛନ୍ତି। ଏ ତିନି ଦେବୀ ଏମାନଙ୍କୁ ନଚଉଛନ୍ତି। ଯିଏ ହଳଦିଆ ଶାଢ଼ୀ ପରିଧାନ କରିଛନ୍ତି ସେ ହେଉଛନ୍ତି ସତ୍ୱ, ଏବଂ ଯିଏ ଲାଲ ଶାଢ଼ୀ ପରିଧାନ କରୁଛନ୍ତି ସେ ହେଉଛନ୍ତି ରଜ, ଏବଂ ଯିଏ ଗାଢ଼ ନୀଳ ଶାଢ଼ୀ ପରିଧାନ କରିଛନ୍ତି ସେ ହେଉଛନ୍ତି ତମ। ଏ ପ୍ରକାର ସତ୍ୱ ରଜ ତମ ଗୁଣ ଜଗତର ସମସ୍ତ ବ୍ୟକ୍ତିଙ୍କୁ ଏମିତି କଣ୍ଢେଇ ଖେଳିଲା ପରି ଖେଳୁଥାନ୍ତି। ତ ୟାକୁ କିଏ ସୃଷ୍ଟି କରିଛନ୍ତି ନା ସ୍ୱୟଂ ଭଗବାନ। ସ୍ୱୟଂ ଭଗବାନ ଆକୁ ସୃଷ୍ଟି କରିଛନ୍ତି। ତ ବର୍ତ୍ତମାନ ଅର୍ଜୁନ ଜାଣିବାରେ ଏହା ଇଚ୍ଛା କରିଛନ୍ତି ଯେ ଭୌତିକ ପ୍ରକୃତିର ତିନି ଗୁଣ କ'ଣ, ଏ ଭୌତିକ ପ୍ରକୃତିର ତିନି ଗୁଣ କ'ଣ ଏବଂ ସେମାନେ କେଉଁ ପ୍ରକାର ଭାବରେ କାର୍ଯ୍ୟ କରନ୍ତି ଏବଂ ସେମାନେ ଜୀବାତ୍ମାକୁ କେଉଁ ପ୍ରକାର ଭାବରେ ବାନ୍ଧନ୍ତି ଏବଂ ସେଥିରୁ କିପରି ମୁକ୍ତି ହୋଇପାରିବା, ଏବଂ ସେଥିରୁ କିପରି ମୁକ୍ତି ହୋଇପାରିବା, ଏହି ବିଷୟକୁ ସେମାନେ ଏ ବିଷୟ ଅର୍ଜୁନ ଜାଣିବାକୁ ଜିଜ୍ଞାସା କରିଛନ୍ତି ଏବଂ ଭଗବାନ ଏ ବିଷୟ କହୁଛନ୍ତି। କ'ଣ କହୁଛନ୍ତି? ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମ୍ ଉତ୍ତମಂ ଯଜ୍ଞାତ୍ୱା ମୁନୟ ସର୍ବେ ପରାଂ ସିଦ୍ଧିମିତୋ ଗତାଃ। ଭଗବାନ କହୁଛନ୍ତି ଅର୍ଜୁନ, ଏ ସମସ୍ତ ଜ୍ଞାନ ଭିତରେ ସର୍ବୋତ୍ତମ ଜ୍ଞାନ, ଯେଉଁ ଜ୍ଞାନ ବିଷୟରେ ମୁଁ ତୁମକୁ କହିବାକୁ ଆରମ୍ଭ କରିଛି, ଏବଂ ସେଇଥି ଭିତରେ ସର୍ବୋତ୍ତମ ଜ୍ଞାନ ହେଲା ପରମ ଜ୍ଞାନ। ଏବଂ ଏହି ପରମ ଜ୍ଞାନ ମୁଁ ଆଜି ତୁମକୁ ପ୍ରଦାନ କରିବି ଏବଂ ଏହି ଜ୍ଞାନ ଶୁଦ୍ଧ ମୁନି ଋଷିମାନଙ୍କୁ ମଧ୍ୟ ପବିତ୍ର କରାଇଥାଏ। ଶୁଦ୍ଧ ମୁନିବୃନ୍ଦଙ୍କୁ ମଧ୍ୟ ପରମ ସିଦ୍ଧି ପ୍ରାପ୍ତ କରାଇଥାଏ। ସେଇ ପ୍ରକାର ଜ୍ଞାନ ମୁଁ ତୁମକୁ ଆଜି ପ୍ରଦାନ କରୁଛି। ତ ଅର୍ଜୁନ କହୁଛନ୍ତି ଏ ଜ୍ଞାନ ସର୍ବୋତ୍ତମ କିପରି? ଆଉ କ'ଣ କିଛି ଜ୍ଞାନ ନାହିଁ ଯାହାଠାରୁ ଆଠାରୁ ଆଉ ଅଧିକ? ଇଏ ସର୍ବୋତ୍ତମ କିପରି ହେଲା? ଆପଣ ତ ଆଗେ ସର୍ବୋତ୍ତମ ବିଷୟ କହିଥିଲେ, ଏଥିରେ ମଧ୍ୟ ସର୍ବୋତ୍ତମ କହୁଛନ୍ତି। ଇଏ ଜ୍ଞାନମାନଙ୍କ ଭିତରେ ସର୍ବୋତ୍ତମ କାହିଁକି ନା ଇଦଂ ଜ୍ଞାନଂ ଉପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ତ। ଅର୍ଜୁନ, ଯେଉଁମାନେ ଏହି ଜ୍ଞାନର ଆଶ୍ରିତ ହୁଅନ୍ତି ସେମାନେ ମୋ ସହିତ ମିଳିତ ହୁଅନ୍ତି। ଯେଉଁମାନେ ଏହି ଜ୍ଞାନର ଆଶ୍ରିତ ହୁଅନ୍ତି, ଯେଉଁମାନେ ଏ ଜ୍ଞାନର ଅଧିକାରୀ ହୁଅନ୍ତି, ସେମାନେ ମୋ ସହିତ ମିଶ୍ରିତ ହୁଅନ୍ତି, ମୋ ସହିତ ମିଳିତ ହୁଅନ୍ତି। ଏବଂ ଯିଏ ଭଗବାନଙ୍କ ସହିତ ମିଳିତ ହୁଅନ୍ତି, ଯିଏ ଭଗବତ ଧାମ ପ୍ରାପ୍ତି କରନ୍ତି, ସିଏ ଆଉ ଏ ଜନ୍ମ ମୃତ୍ୟୁର ଚକ୍ର ଭିତରକୁ ଆସନ୍ତି ନାହିଁ। ସିଏ ଆଉ ଏ ଜନ୍ମ ମୃତ୍ୟୁର ଚକ୍ର ଭିତରକୁ ଆସେ ନାହିଁ। ତ ଭଗବାନଙ୍କର ଧାମ ତ ପ୍ରାପ୍ତ କରିବା ଆମର ତ ଲକ୍ଷ୍ୟ ନା।
ତେଣୁ ଏଇ ଜ୍ଞାନ ଦ୍ୱାରା ଆମେ ଯଦି ଭଗବାନଙ୍କର ଧାମ ପ୍ରାପ୍ତ କରିପାରିବା, ତେବେ ଜ୍ଞାନ ତ ଉତ୍ତମ ନିଶ୍ଚିତ ହେଲା। ତ ସେଇ କଥା ଏଠି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ତ ଅର୍ଜୁନ ବର୍ତ୍ତମାନ ମାନେ କହୁଛନ୍ତି, ମଣିଷ ଜନ୍ମ ହେଲା କାହିଁକି? ଜନ୍ମ ମୃତ୍ୟୁ ଚକ୍ର ତ ଆସିବନି ଆପଣଙ୍କ ଧାମରୁ। ତେବେ ଆପଣ ତ କହୁଛନ୍ତି ସମସ୍ତେ ମୋର ଅଂଶ, ଆପଣଙ୍କ ଧାମରୁ ତ ସମସ୍ତେ ଆସିଛନ୍ତି, ତେବେ ଏ ମନୁଷ୍ୟ ଜନ୍ମ ହେଲା କିପରି? ନା, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ ତାସାଂ ବ୍ରହ୍ମ ମହୋଦ୍ୟୋନି ଅହଂ ବୀଜ ପ୍ରଦଃ ପିତା। ବାସ୍ତବରେ ଏ ଯେଉଁ ଜଗତ ସୃଷ୍ଟି ହେଇଛି, ସେମାନେ ଏହା ଜାଣିବା ଦରକାର ଯେ ଭଗବାନ କୃଷ୍ଣ ଏ ମହତ୍ ବ୍ରହ୍ମ ପ୍ରକୃତିରେ ବୀଜ ପ୍ରଦାନ କରିବା ଦ୍ୱାରା ଜୀବାତ୍ମା ସୃଷ୍ଟି ହେଇଥାନ୍ତି ବା ଶରୀର ସୃଷ୍ଟି ହେଇଥାଏ। ତ ଏଥିରୁ ଆମେ ଜାଣିପାରୁଛେ ଯେ ଭଗବାନଙ୍କର ଯିଏ ବୀଜପ୍ରଦ ପିତା, ଇଏ ସମସ୍ତଙ୍କ ପାଇଁ ସମାନ ବୀଜ ଅଟେ। ଏ ମହତ୍ ବ୍ରହ୍ମ ପ୍ରକୃତି ଭଗବାନଙ୍କର ଏହି ବୀଜକୁ ଗ୍ରହଣ କରି ମଣିଷର ଇଚ୍ଛା ଅନୁସାରେ ତାକୁ ଶରୀର ପ୍ରଦାନ କରିଥାଏ, ତାକୁ ବିଭିନ୍ନ ପ୍ରକାର ଜୀବ ବନେଇଥାଏ। ତ ଏ ସମସ୍ତ ଜଗତ ଏହି ପ୍ରକାର ଜନ୍ମ ହୁଅନ୍ତି। ଭଗବାନ କହୁଛନ୍ତି ସମସ୍ତ ଜୀବଜଗତ, ସମସ୍ତ ଜୀବଜଗତ ଏହି ପ୍ରକାର ହିଁ ଜନ୍ମ ହେଇଥାନ୍ତି। ତେଣୁ ପଦ୍ମପୁରାଣରେ ଗୋଟିଏ ବିଷୟ ରହିଛି, ଜଳଜ ନବଲକ୍ଷାଣି ସ୍ଥାବର ଲକ୍ଷବିଂଶତି କୃମୟୋ ରୁଦ୍ର ସଂଖ୍ୟକ ପକ୍ଷୀଣାମ ଦଶଲକ୍ଷଣମ ତ୍ରିଂଶଳ ଲକ୍ଷାଣି ପଶବଃ ଚତୁର୍ଲକ୍ଷାଣି ମାନବଃ। ଜଳଜ, ଜଳରେ ଥିବା ମାଛ ଇତ୍ୟାଦି ଏମାନେ ହେଲେ ନବଲକ୍ଷାଣି 9 ଲକ୍ଷ। ବୃକ୍ଷ ସ୍ଥାବର ବୃକ୍ଷ ଏସବୁ ହେଲେ 20 ଲକ୍ଷ। କୃମୟୋ ରୁଦ୍ର ସଂଖ୍ୟକ, କୃମୟ ମାନେ ଏଣ୍ଡୁଅ ପରି, ରୁଦ୍ର ସଂଖ୍ୟକ ମାନେ 11 ରୁଦ୍ର ନାଇଁ କି, ତ 11। ପକ୍ଷିଣାମ ଦଶଲକ୍ଷଣମ, ପକ୍ଷୀ ହେଲେ 10 ପ୍ରକାର। ତ୍ରିଂଶଳ ଲକ୍ଷାଣି ପଶବ, 30 ପ୍ରକାର ହେଲେ ପଶୁ। ଚତୁର୍ଲକ୍ଷାଣି ମାନବ, ମଣିଷ ହେଲେ 4 ଲକ୍ଷ। ଏ ପ୍ରକାର 84 ଲକ୍ଷ। ଇଏ ବେଦ କେଉଁ କାଳରେ ଏହାକୁ ବର୍ଣ୍ଣନା କରି ରଖିଛି, କିନ୍ତୁ ବିଜ୍ଞାନ ଆଜି ପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚିନି। କିନ୍ତୁ କହିସାରିଲାଣି, ଯଦି ଜୀବଜଗତକୁ ସମ୍ପୂର୍ଣ୍ଣ ରୂପେ ଦେଖାଯିବ ତ ଇଏ 80ରୁ 90 ଲକ୍ଷ ପ୍ରକାର ଜୀବ ଆମେ ପ୍ରାପ୍ତ କରିପାରିବା, ଯାହାକି ସଠିକ୍ ମାତ୍ରାରେ 84 ଲକ୍ଷ ବୋଲି ଇଏ ଭଗବାନଙ୍କର ଶ୍ୱାସରୁ ନିର୍ଗତ ବେଦ ବର୍ଣ୍ଣିତ ଅଛି, ଯାହାକି ପଦ୍ମପୁରାଣରେ ତାହା ଆମେ ପ୍ରାପ୍ତ କରିପାରିବା। ତ ଭଗବାନ କ'ଣ କହୁଛନ୍ତି? ଅର୍ଜୁନ, ମୁଁ ତୁମକୁ ବର୍ତ୍ତମାନ ପ୍ରକୃତିର 3 ଗୁଣ, ସେମାନଙ୍କର ଜନ୍ମ କେମିତି ହେଇଥାଏ, ସେମାନଙ୍କର ପ୍ରଭାବ କ'ଣ, ଏମାନେ ସେଇ 3 ଗୁଣ ମଣିଷକୁ କି ପ୍ରକାର ବାନ୍ଧିଥାନ୍ତି, ମୁଁ ସେ ବିଷୟରେ କହୁଛି। କ'ଣ ନା ସତ୍ୱଗୁଣ ଇଏ ଜ୍ଞାନରୁ ଜନ୍ମ ନେଇଥାଏ। ଯିଏ ବିଶେଷ ଜ୍ଞାନ ଅର୍ଜନ କରିଥାଏ, ଆଧ୍ୟାତ୍ମିକ ଜ୍ଞାନ ଯିଏ ପ୍ରାପ୍ତ କରିଥାଏ, ତାହାର ସେ ଜ୍ଞାନରୁ ଆସିଥାଏ।
ଏବଂ ଏହାର ପ୍ରଭାବରେ କ'ଣ ହେଇଥାଏ ନା ତାହାର ପ୍ରକାଶିତ, ଆମେ କହୁଛେ ନା ପ୍ରକାଶିତ ହେଇଥାଏ, ଜ୍ଞାନର ପ୍ରକାଶ, ଜ୍ଞାନର ପ୍ରକାଶିତ ହେଇଥାଏ। ଉତ୍ତମ ଜ୍ଞାନ, ଉତ୍ତମ ଚରିତ୍ର, ଉତ୍ତମ ଗୁଣ, ଉତ୍ତମ ଶୁଦ୍ଧତା, ଉତ୍ତମ ଶୁଦ୍ଧତା ପ୍ରାପ୍ତ ହେଇଥାଏ। କିନ୍ତୁ ବନ୍ଧନର କାରଣ କ'ଣ ହେଇଥାଏ ନା ଜ୍ଞାନ ଦ୍ୱାରା ସୁଖ ପ୍ରାପ୍ତି ହେଇଥାଏ। ସେ ସୁଖ ପ୍ରାପ୍ତି କରି ସେ କ'ଣ ଭାବିଥାଏ ନା ମୁଁ ତ ପାଇଗଲି। ତ ଏହା ଦ୍ୱାରା କ'ଣ ହେଇଥାଏ ନା ଏ ସୁଖ ଏବଂ ଜ୍ଞାନର ବୃଦ୍ଧି ହିଁ ତାକୁ ବନ୍ଧନରେ ବାନ୍ଧି ଦେଇଥାଏ। ରଜଗୁଣ ଇଚ୍ଛାରୁ ଜାତ ହେଇଥାଏ। ବିଭିନ୍ନ ଇଚ୍ଛା, ମୋତେ ଏହା ଦରକାର, ସେୟା ଦରକାର, ସେୟା ଦରକାର, ଏମିତି ଦରକାର, ସେମିତି ଦରକାର, ସେମିତି ଦରକାର, ସେମିତି ଦରକାର, ଏ ପ୍ରକାର ଇଚ୍ଛା। ଏବଂ ଏଇ ଇଚ୍ଛାର ପରିଣତି କ'ଣ ହେଇଥାଏ, ପ୍ରଭାବରେ କ'ଣ ହେଇଥାଏ ମନୁଷ୍ୟ ନା ଅସୀମ ତୃଷ୍ଣା ଭିତରେ ପଶି ଯାଇଥାଏ। ଅସୀମ ତୃଷ୍ଣା, ଯେତେବେଳେ ଇଚ୍ଛା ବଢ଼ିଯିବ ନା ମୋତେ ଏହା ଦରକାର, ସେୟା ଦରକାର, ତା ପଛେ ପଛେ ଆଉ ଗୋଟେ ବିଷୟ ଆସି ଲାଗିଯିବ ଯେ ମୋର ଏହା ହେଲାନି, ସେୟା ହେଲାନି, ସେୟା ହେଲାନି। ଯଦି ହେଲା ଏତିକି ହେଲା, ସେତିକି ହେଲାନି, ସେତିକି ହେଲାନି। ଇଏ ସାଧାରଣ ଆମର ଜୀବନରେ ଆସୁଛି, ଆମେ ଦେଖୁଥିବା। ଏବଂ ଇଏ ହେଉଛି ରଜଗୁଣ, ଇଏ ହେଉଛି ରଜଗୁଣ। ଏବଂ ଏ ରଜଗୁଣ ଆମର ଏଇଆ ହେଲାନି, ସେ ଏଇଆ କଲା, ସେ ଏତିକି କଲା, ସେ କ'ଣ କଲା। ହଁ, ଯେଉଁମାନେ ଚାକିରି କରୁଛନ୍ତି ଭାବୁଥିବେ ନା ସେ ତାକୁ ଧରି କରପ୍ସନ୍ କରି ହେଇଗଲା, ମୁଁ ଆହୁରି କରିବି, ସେ ଏମିତି କଲା, ମୁଁ ଏମିତି କରିବି, ସେମିତି କରିବି, ସେମିତି କରିବି, ମୁଁ ଆହୁରି କ'ଣ କରିବି, ଆହୁରି କ'ଣ କରିବି। ତ ଏଇ ଭିତରେ କ'ଣ ହୁଏ, ମନୁଷ୍ୟ ନା ବିଭିନ୍ନ କର୍ମର ବନ୍ଧନରେ ବାନ୍ଧି ହେଇଯାଇଥାଏ, ସକାମ କର୍ମରେ ବାନ୍ଧି ହେଇଥାଏ। ବିଭିନ୍ନ ପ୍ରକାର ଇଚ୍ଛା ଯୋଗୁଁ ସେ କର୍ମ କରିଥାଏ, ଏଇଟା ନ କଲେ ଚଳିବନି, ସେଇଟା ନ କଲେ ଚଳିବନି, ତ ଏ କର୍ମ ବନ୍ଧନରେ ବାନ୍ଧି ହେଇଥାଏ। ତମଗୁଣୀ କ'ଣ ନା ଅଜ୍ଞାନ, ସେ ଜାଣିନି କ'ଣ କରିବା ଉଚିତ ନ କରିବା ଉଚିତ। ଏବଂ ଏ ଅଜ୍ଞାନ ଭିତରେ ସେ କ'ଣ କରିଥାଏ ନା ବିଭିନ୍ନ ଭ୍ରମରେ ପଡ଼ିଥାଏ, ବିଭିନ୍ନ ଭ୍ରମରେ ପଡ଼ିଥାଏ। ଏବଂ ଶେଷରେ ସେ କ'ଣ ହେଇଥାଏ ନା ଆଳସ୍ୟ ଏବଂ ପ୍ରମାଦ। ତାକୁ ଯାହା ବି କହିବ ସେ କ'ଣ କରିବ, ସାଙ୍ଗେ ସାଙ୍ଗେ ଅନ୍ୟ ପାଖରେ ପ୍ରମାଦ ଗଣିବ। ତାର କାରଣ ହେଲା ସେ ନିଜେ କରିବାକୁ ଚାହୁଁନି, ଆଳସ୍ୟ। ତେବେ ସେ ଆଳସ୍ୟ ଏବଂ ପ୍ରମାଦ ସେଇ ଜୀବକୁ ବନ୍ଧନରେ ବାନ୍ଧିଥାଏ। ଏହି ପ୍ରକାର ତମଗୁଣୀ ସିଏ ବି ବନ୍ଧନରେ ବାନ୍ଧି ହେଇଥାଏ। ତ ଏମାନେ ସମସ୍ତେ ଜନ୍ମର କାରଣ, ପ୍ରଭାବ ଏବଂ ବନ୍ଧନର କାରଣ ଆମେ ଜାଣିଲେ। ବାସ୍ତବରେ ଏ ମନ ଏଇ ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଯଦି ଆମେ ଆମର ମନକୁ ସ୍ଥିର ନ କରିପାରିଲେ ତେବେ ଏ ଗୁଣ ଆମକୁ ଅଧିକ ବନ୍ଧନରେ ବାନ୍ଧିବ। ମନ ହେଉଛି ମୁଖ୍ୟ, ମନ ହେଉଛି ମୁଖ୍ୟ। ଆମେ ଦ୍ୱାଦଶ ଅଧ୍ୟାୟରେ ମଧ୍ୟ ଦେଖିଲେ, ମନ ଦେଇ ଆମେ ଭକ୍ତି କରିବା, ତାପରେ ଆମେ ତ୍ୟାଗକୁ ଯାଇପାରିବା, କର୍ମଫଳକୁ ତ୍ୟାଗ କରିପାରିବା। ତେଣୁ ମନକୁ ଶୁଦ୍ଧ କରିବା ଇଏ ନିତାନ୍ତ ଜରୁରୀ ଆଧ୍ୟାତ୍ମିକତାରେ। ମନକୁ ସ୍ଥିର କରିବା, ମନକୁ ଶୁଦ୍ଧ କରିବା, ମନକୁ ଭଗବାନଙ୍କ ନିକଟରେ ଲଗେଇବା। ତ କିଛି ଜଣ କହନ୍ତି ନା, ପ୍ରଭୁଜୀ ମୁଁ ତ ସବୁ କରୁଛି କିନ୍ତୁ ମନଟା ଅସ୍ଥିର ହେଉଛି। ତାର ଅର୍ଥ ଆମେ ଆମର ମନକୁ ଆହୁରି ସ୍ଥିର କରିପାରିନା, ଆମେ ଆହୁରି ମାୟାର ଗୁଣରେ ବାନ୍ଧି ହୋଇ ରହିଛେ। ତ ସେଥିରେ ଆମକୁ ଏ ମାୟାର ଗୁଣ ବିଷୟରେ ଜ୍ଞାନ ପ୍ରାପ୍ତି କରିବା ଆବଶ୍ୟକ। ଜ୍ଞାନ ଦ୍ୱାରା ଆମେ ମାୟାକୁ ଜାଣିପାରି ମାୟାଠାରୁ ଦୂରରେ ରହି ମନକୁ ସ୍ଥିର କରିବା ଆବଶ୍ୟକ। ମନ ପ୍ରମୁଖ ଭୂମିକା। ମନ, how to control mind, ହଁ, ମନ ଏବଂ ଆଧ୍ୟାତ୍ମିକତା, ଏ ପ୍ରକାର ମୁଁ ବହୁତ କ୍ଲାସ୍ ଆଗରୁ ନେଇଛି। ଆପଣମାନେ ଯେଉଁମାନେ ଥିଲେ ବା ନହେଲେ ୟୁଟ୍ୟୁବ୍ ଦେଖି ସେମାନେ ଜାଣିବା ଦରକାର ଯେ ମନ ଆଧ୍ୟାତ୍ମିକତା ପାଇଁ ବହୁତ ବଡ଼ ଆବଶ୍ୟକତା। ମନ ଯଦି ସ୍ଥିର ନହେଲା ତେବେ ଗୁଣର ସେ ପ୍ରଭାବ ପକାଇବ ଗୁଣ ଉପରେ, ଗୁଣ ଉପରେ ପ୍ରଭାବ ପକାଇବ, ଚରିତ୍ର ଉପରେ ବି ପ୍ରଭାବ ପକାଇ ପାରୁଥିବ, ସବୁକିଛି ସେ ପ୍ରଭାବ ପକାଇବ। ଆମେ ଜାଣିଛେ ଯେ ଗୁଣ ବହୁତ ବଡ଼ ବିକାଶର କାରଣ। ଦ୍ୱାଦଶ ଅଧ୍ୟାୟରେ ପଢ଼ିଲେ 31ଟି ଗୁଣ, ସେ ଗୁଣକୁ ଯିଏ ଯେତିକି ବିକାଶ କରିପାରେ ସେତିକି ସିଏ ଭଗବାନଙ୍କର ପ୍ରିୟ ହୁଏ। ଏବଂ ସେଇ ଗୁଣକୁ ବିକାଶ କରିବା ପାଇଁ ହିଁ ଜ୍ଞାନ ପ୍ରଦାନ କରାଯାଇଥାଏ। ଏବଂ ସେ ଗୁଣକୁ ବିକାଶ କରିବାରେ ଏଠି ଆସିଲା ମନ ଗୋଟିଏ ହେଉଛି ମୁଖ୍ୟ ଭୂମିକା। ମନକୁ ରଜ ମଧ୍ୟ ଟାଣିଥାଏ, ଆରେ ସିଏ ଏତେ ପଇସା ପାଉଛି, ତୁ ବି ଚାହିଁଲେ ଏତେ ପଇସା ପାଇପାରିବୁ, ତୁ କାହିଁକି ହରେ କୃଷ୍ଣ ହରେ ରାମ କରି ବସିଛୁ? ସେଇ ସମୟ ତକ ଯଦି ତୁ ଆଉ କିଛି କରନ୍ତୁ, ଆଉ କିଛି ପଇସା ପାଆନ୍ତୁ। ସତ କହୁଛି, ନାଇଁ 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 ନାଇଁ, ଆରେ ପଇସା କ'ଣ ହେବ, ମଣିଷ ତ ମଲେ ତ ସେଇ ପାଉଁଶ ହେବ, ଟିକେ ରହିଯା, ମୁଁ ଭଗବାନଙ୍କର ନାମ ନେଇଯିବି, ଆଜି ଅଛି କାଲି ରହିବି କି ନାହିଁ, ଭଗବାନଙ୍କର ମୁଁ ନାମ ନେଇଯାଏ, ମଲାବେଳେ ଭଗବାନଙ୍କୁ ମୁଁ ସ୍ମରଣ କରିଦିଏ। ତମ କହୁଛି କି କିଏ ମୂର୍ଖ, ମଣିଷ ତ ସମସ୍ତେ ମରିବେ, ମଲା ପରେ କିଏ ଜାଣିଛି ତୁ କ'ଣ ହେବୁ କ'ଣ ନାହିଁ, ଯେତେ ଦିନ ବସିଛୁ ସେତେ ଦିନ ଆରାମରେ ଖାଇ ପିଇ ଏନ୍ଜୟ କର, ମଲା ପରେ ତ ଧନ କିଏ ନେବ, ଏନ୍ଜୟ କର। ଦେଖନ୍ତୁ, ଯାହା ମୁଁ କହିଲି ଇଏ କୌଣସି ଶାସ୍ତ୍ର କଥା ନୁହେଁ, ଇଏ ବାସ୍ତବିକ ଜୀବନ କଥା ମୁଁ କହିଲି। ଏହା ହିଁ ଆମ ଜୀବନରେ ଆସୁଛି, ଏହା ହିଁ ଆମ ମନ ଭିତରେ ଆସୁଛି। ମନ ତିନି ଜଣ ଯାକ ଟାଣୁଛନ୍ତି, ଇଏ ଟାଣୁଛି, ସିଏ ଟାଣୁଛି, ସିଏ ଟାଣୁଛି। ହଁ, ଆଜିକାଲି ତ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଅନ୍ୟ ଖେଳ ହେଲାଣି, କିନ୍ତୁ ଯେଉଁମାନେ ବିଦ୍ୟାଳୟରେ ଖେଳିଥିବେ ମଝିରେ ଗୋଟେ ବାଉଁଶ ଥିବ, ଇଏ ତାକୁ ଟାଣିବ, ସିଏ ତାକୁ ଟାଣିବ, ଯିଏ ଟାଣି ହେଇଯିବ ସେ ଆଉଟ୍ ହେଇଯିବ, ଯିଏ ଟାଣି ପାରିବ ସେ ଜିତିବ, ଏମିତି ସବୁ ହୁଏ ନା। ସେମିତି ମନ ମଧ୍ୟ କ'ଣ କରିଥାଏ ନା ଚାରିଆଡ଼ୁ ଟାଣି ହେଉଥାଏ। ତ ଯେତେବେଳେ ସତ୍ୱଗୁଣ ମନକୁ ଟାଣିଦିଏ ନିଜ ଆଡ଼କୁ, ସେତେବେଳେ ସେ ଜୀବର କ'ଣ ହୁଏ ନା ଜୀବର ଶରୀରର ଦ୍ୱାର ଗୁଡ଼ିକ ନବଦ୍ୱାର ଇଏ ଜ୍ଞାନ ଦ୍ୱାରା ଆଲୋକିତ ହୁଏ। ଜ୍ଞାନ ଦ୍ୱାରା ଆଲୋକିତ ହୁଏ। ଆଲୋକ ବୋଲେ ସାଧାରଣତଃ ଆମେ କ'ଣ ଭାବୁଛେ, ଲାଇଟ୍, ନାଇଁ କି? ନାଇଁ ନାଇଁ ନାଇଁ, ଜ୍ଞାନ ଦ୍ୱାରା ଆଲୋକିତ ହୁଏ ମାନେ ବିକଶିତ ହେଇଥାଏ, ଜ୍ଞାନ ଦ୍ୱାରା ବିକଶିତ ହେଇଥାଏ। ମୁଖରେ ଭଗବାନଙ୍କର ନାମ, ଚକ୍ଷୁରେ ଭଗବାନଙ୍କର ସେହି ସଚିଦାନନ୍ଦ ରୂପ, ହସ୍ତରେ ଭଗବାନଙ୍କ ନିମନ୍ତେ ପ୍ରସାଦ, ଜିହ୍ୱା ଭଗବାନଙ୍କ ପ୍ରସାଦରେ ଆନନ୍ଦ ପ୍ରାପ୍ତ, ଭଗବାନଙ୍କ ନାମରେ ସଦାବେଳେ ପରିବ୍ୟାପ୍ତ ହୋଇ ରହିବା। ଏହି ପ୍ରକାର ଭାବରେ ନବଦ୍ୱାର ଭିତରକୁ ଯାହା ଯାଏ ଶୁଦ୍ଧ, ଭିତରୁ ଯାହା ବାହାରେ ତାହା ବି ଶୁଦ୍ଧ। ଏ ଶୁଦ୍ଧତା କ'ଣ କରିଥାଏ ନା ଆଲୋକମୟ କରିଥାଏ ଶରୀରକୁ, ଆଲୋକମୟ କରିଥାଏ ଜୀବନକୁ। ରଜଗୁଣ ଯାହା ପାଖରେ ବୃଦ୍ଧି ହୁଏ କ'ଣ ହୁଏ ନା ତା ପାଖରେ ଆସକ୍ତି ବୃଦ୍ଧି ହେଇଥାଏ। ମୁଁ ଏହା ପାଇଲି, ମୁଁ ଏହା କରିଦେଲି, ମୋ ଦ୍ୱାରା ହେଲା, I can do, ମୁଁ ଆହୁରି କରିବି, ଆହୁରି କରିବି, ଆହୁରି କରିବି। ଏବଂ ସେ କ'ଣ କହିଥାଏ ନା କର୍ମର ବନ୍ଧନରେ ବାନ୍ଧି ହେଇଥାଏ। ଲୋଭ ଏବଂ ସାଂସାରିକ ସୁଖ ପ୍ରତି ପ୍ରଚେଷ୍ଟା, ବିଭିନ୍ନ ପ୍ରକାର ପଦ ପଦବୀ, ରଜ ରେଣୁ ଏସବୁ ପ୍ରାପ୍ତ କରିବାର ଇଚ୍ଛା। ସମସ୍ତେ ମୋତେ ମୋ କଥା ମାନନ୍ତୁ, ସମସ୍ତେ ମୋତେ ସ୍ୱାମୀ ବୋଲି ମାନନ୍ତୁ, ସମସ୍ତେ ମୋତେ ନିଜର କରନ୍ତୁ, ମୋତେ ଏ ପ୍ରକାର ଦିଅ ମୋତେ। ଆଜିକାଲି ତ ଏବେ ତ ଇଲେକ୍ସନ୍ ସମୟ, ଇଏ ତ ଆହୁରି ପ୍ରବଳ ହେଇ ଚାଲିଛି। ତ ଇଏ ହେଉଛି ରଜଗୁଣୀ।
ତମଗୁଣୀ କ'ଣ? ଅଜ୍ଞାନତା। ନା ସେ କେଉଁଠି ଭଲ ଜାଣିଛି, କ'ଣ ଖରାପ ଜାଣିଛି। ସେ ଭଲ ବୋଲି ଭାବି ଖରାପ କରିଥାଏ, ଖରାପ ବୋଲି ଭାବି ଭଲ କରିଦେଇଥାଏ। ନିଷ୍କ୍ରିୟତା, କର୍ମ କରିବାରେ କେବେ ବି ତତ୍ପରତା ନାହିଁ, ଆଳସ୍ୟ। ଏବଂ କର୍ମର ଆଳସ୍ୟ କାରଣରୁ ସେ କର୍ମକୁ ଅବହେଳା କରେ। ଯିଏ ଅଳସୁଆ ତାକୁ ଯଦି କର୍ମ ଦେବ ସେ କ'ଣ କରିବ? ଇଏ କର୍ମ କରିବା ଆବଶ୍ୟକ ନାହିଁ କହିବ। ତାର କାରଣ ଅବହେଳା। ଏବଂ ମୋହ, ବିନା କର୍ମରେ ବିନା ପ୍ରଚେଷ୍ଟାରେ ବିଭିନ୍ନ ବିଭିନ୍ନ ପ୍ରକାର ବସ୍ତୁ ଜିନିଷ ଯାହା କିଛି ପାଇବାର ଇଚ୍ଛା, ଏବଂ ଯଦି ନ ପାଇଲା ପ୍ରମାଦ, ସେଥିରେ ପ୍ରମାଦ ଗଣିବ, ଏହା ପାଇଁ ହେଲାନି, ସେୟା ପାଇଁ ମୋର ହେଲାନି। ଏବଂ ଏହାର କାରଣ ହେଲା ଅଜ୍ଞାନତା। ଇଏ ହେଉଛି ତମ ଗୁଣର ଲକ୍ଷଣ। ତ ସତ୍ୱଗୁଣ ଯେତେବେଳେ ମନକୁ ଟାଣିଥାଏ, ତାର ଦ୍ୱାର ଗୁଡ଼ିକ ଜ୍ଞାନରେ ବିକଶିତ ହୋଇଥାଏ। ରଜଗୁଣ ଯେତେବେଳେ ମନକୁ ଟାଣିଦିଏ, ସେତେବେଳେ ସିଏ ଆସକ୍ତି ଲୋଭ ଭିତରେ ବାନ୍ଧି ହେଇଥାଏ। ଏବଂ ଯେତେବେଳେ ତମଗୁଣ ମନକୁ ଟାଣିଥାଏ, ସିଏ ଅଜ୍ଞାନତା, ଅବହେଳା, ଆଳସ୍ୟ, ମୋହ ଇତ୍ୟାଦିରେ ସେ ବାନ୍ଧି ହେଇଥାଏ। ତ ବର୍ତ୍ତମାନ ମୁଁ କିଛି ବିଷୟ ଆପଣଙ୍କ ସମ୍ମୁଖରେ ରଖିବି। ଆପଣ, ମୁଁ କାଲି କହିଥିଲି, ଖାତା ପେନ୍ ହଉ, ପେନ୍ ପେନସିଲ୍ ହଉ, ରେଡ଼ି କରି ରଖନ୍ତୁ। ଏବଂ ମୁଁ ଏ ବି ସି ତିନି ପ୍ରକାର କହିବି। ଯେଉଁଠି ଆପଣଙ୍କର ଗୁଣ ଆପଣ ସେଇ ଲେଖିବେ, ଏ ଲେଖିବେ, ନହେଲେ ବି ଲେଖିବେ, ନହେଲେ ସି ଲେଖିବେ। ମୋଟ ଶୋଇବା ସମୟ ଯଦି 6 ଘଣ୍ଟା ତେବେ ଏ ଲେଖନ୍ତୁ। ଯଦି ଆପଣ 6 ଘଣ୍ଟାରୁ ଅଧିକ ଶୋଉଛନ୍ତି ତେବେ ବି ଲେଖନ୍ତୁ। ଯଦି 8 ଘଣ୍ଟାରୁ ଅଧିକ ଶୋଉଛନ୍ତି ତେବେ ସି ଲେଖନ୍ତୁ। ଆପଣଙ୍କର ରଙ୍ଗର ପସନ୍ଦ ଯଦି ହାଲକା ଲାଇଟ୍ କଲର୍ ଯଦି ଆପଣଙ୍କର ପସନ୍ଦ ତେବେ ଏ ଲେଖନ୍ତୁ। ଯଦି ଝକମକିଆ, ଯେମିତି ଦେଖିଥିବେ ନା ନାଟକ ଫାଟକରେ ରଜାମାନେ ସବୁ ପିନ୍ଧିଥିବେ ନା ମକମଲ ଚିଙ୍ଗ ବିନ୍ ବି ସବୁ ଝକମକ ଝକମକ ହେଲା ଭଳି, ସେଇ ପ୍ରକାର ପୋଷାକ ଯଦି ଆପଣଙ୍କର ପସନ୍ଦ ତେବେ ବି ଲେଖନ୍ତୁ। ଡାର୍କ କଲର୍, ଗାଢ଼ ବ୍ଲୁ, କଳା, ବ୍ରାଉନ୍, ଏ ପ୍ରକାର ଗାଢ଼ କଲର୍ ଯଦି ଆପଣଙ୍କର ପସନ୍ଦ ତେବେ ସି ଲେଖନ୍ତୁ। ପ୍ରାତଃ ଉଠିବା ସମୟ ଯଦି 4ଟାରୁ 5ଟା କମ୍ ସେ କମ୍ ଉଠି ପଡ଼ୁଛନ୍ତି, ଆଗରୁ ତ ଉଠିଲେ ଭଲ, ଯଦି ସେତିକି ସମୟରେ ଉଠୁଛନ୍ତି ତେବେ ବି ସତ୍ୱଗୁଣୀ ଏ। ଯଦି 5:30 ପରେ, 5ଟା ପରେ, ଏଟା ଟିକେ ବେଶୀ ଦିଆଯାଇଛି, 5ଟା ପରେ ଯଦି ଉଠୁଛନ୍ତି ତେବେ ବି। ଯଦି 7ଟା ପରେ ଉଠୁଛନ୍ତି ତେବେ ସମ୍ପୂର୍ଣ୍ଣ ରୂପେ ସି। ଯେତେବେଳେ କଠିନ ସମୟ ଆସିବ, ମାନେ କହିପାରିବା ଦୁଃସମୟ ଗୋଟେ ଆସିବ, ସେତେବେଳେ ଆପଣ ଧୀର ଭାବରେ ସେ ବିଷୟକୁ ଯଦି ସମାଧାନ କରୁଛନ୍ତି ତେବେ ଏ। ବିଚଳିତ ହେଇଯାଉଛନ୍ତି, ଆରେ କ'ଣ ହେଇଗଲା, କେମିତି ହେବ, ଆରେ କ'ଣ କରିବି କ'ଣ କରିବି, ନାଇଁ କି ବିଚଳିତ ଯଦି ହେଉଛନ୍ତି ତେବେ ବି। ବିଚଳିତ ତ ହେଉଛନ୍ତି କିନ୍ତୁ କ'ଣ କରୁଛନ୍ତି, ଇଏ ତୋ ଲାଗି ଏମିତି ହେଲା, ଇଏ ତା ଲାଗି ସେମିତି ହେଲା, ଇଏ ସେମିତି ଇଏ କରିଦେଲା, ଇଏ ସେୟା କରିଦେଲା, ଇଏ ସେୟା କରିଦେଲା, ଅନ୍ୟକୁ ଦୋଷ ଆରୋପ କରିଦେଉଛନ୍ତି, ତେବେ ସି। ଆମେ ତ ଦୂରଦର୍ଶନ ଦେଖିବା, ଦୂରଦର୍ଶନ ତ ଛାଡ଼ିବାର ଆଉ ପ୍ରଶ୍ନ ଉଠୁନି, କିନ୍ତୁ ଦୂରଦର୍ଶନରେ ଦେଖିବା କ'ଣ? ଯଦି ଆମେ ଆଧ୍ୟାତ୍ମିକ ବିଷୟ, ଭଗବତ ବିଷୟ ଦେଖୁଛେ ତେବେ ଏ। ଯଦି ଆମେ କିଛି ଇତିହାସ ଜାଣିବା, ନ୍ୟୁଜ୍, ତେବେ ବି। ଯଦି ବିଭିନ୍ନ ପ୍ରକାର ହରର ଟେରର, ହଁ କ'ଣ ଯେ ସାବଧାନ ଏସବୁ ଦେଖୁଛେ ତେବେ ସି। ସଙ୍ଗୀତ ତ ଇଏ ଆମ ମଧ୍ୟ ରୁଚି ହେଇଗଲାଣି, ତ ସଙ୍ଗୀତ ଯଦି ଶାସ୍ତ୍ରୀୟ ଆଧ୍ୟାତ୍ମିକ ସଙ୍ଗୀତ ଶୁଣିବାର ରୁଚି ତେବେ ଏ। କାମପୂର୍ଣ୍ଣ ଲଭ୍ ସଙ୍ଗସ୍, ଆବେଶପୂର୍ଣ୍ଣ ଏସବୁ ହେଲେ ବି। ଉଦାସ ଦୁଃଖ ଏସବୁ ହେଲେ ସି। କ୍ରୋଧ ଯଦି ବହୁତ କମ୍ ଆସେ, ଶୂନ ତ ଆଜିକାଲି କଷ୍ଟ, କିନ୍ତୁ ବହୁତ ନିମ୍ନ, ମାନେ ପ୍ରାୟତଃ ଶୂନ, ତେବେ ଏ। କେବେ କେବେ ସମୟ ଅନୁସାରେ କ୍ରୋଧ, ସମୟ ଅନୁସାରେ ଆନନ୍ଦ, ତେବେ ବି। ସଦାବେଳେ କ୍ରୋଧ, ତେବେ ସି। ଅନ୍ୟକୁ ନିଜର କରିବା, ଏ ସମସ୍ତଙ୍କୁ ନିଜର ଯିଏ କରିପାରେ ସିଏ ହେଲା ଏ। ନାଇଁ ନାଇଁ, କେବଳ ପରିବାର ମିତ୍ର ହିଁ ମୋର, ବାକି ସବୁ ପର, ତେବେ ବି। ସେ ପରିବାରରେ ମଧ୍ୟ କାହାକୁ ସେ ମାନେ ନିଜର କରେ ନାହିଁ, ତେବେ ସେଟା ହେଲା ସି। ସ୍ମରଣ ଶକ୍ତି ଯଦି ଉତ୍ତମ ଅଛି ତେବେ ଏ, ମଧ୍ୟମ ବି, କମ୍ ଅଛି ତେବେ ସି। ଅନ୍ୟକୁ ଯଦି ସହଜରେ ଆମେ କ୍ଷମା କରିଦେଇ ପାରୁଛେ ତେବେ ଏ। ଅନ୍ୟକୁ କ୍ଷମା କରିବା ପାଇଁ କିଏ ମନେକର ନିବେଦନ କଲା, ହଁ ଠିକ୍ ଅଛି, ଭୁଲ ହେଇଯାଇଛି, ତାକୁ କ୍ଷମା କରିଦିଅ, ଏମିତି 5-7 ପଦ କହିଲା ପରେ ଆମେ ଅନ୍ୟକୁ କ୍ଷମା କରିଦେଉଛେ, ତେବେ ବି। ଯାହା ହେଲେ ମଧ୍ୟ ମୁଁ ତାକୁ କ୍ଷମା କରିବି ନାହିଁ, ମୁଁ ତା ପ୍ରତି ପ୍ରତିଶୋଧ ନେବା ହିଁ ନେବି, ତେବେ ସି। ପ୍ରାକୃତିକ ପ୍ରବୃତ୍ତିରେ ସରଳ ଜୀବନଯାପନ କରିବା, ସଂକ୍ଷେପ ଜୀବନଯାପନ କରିବା, ତେବେ ଏ। କିନ୍ତୁ ଅଧିକ ଖର୍ଚ୍ଚ କରିବା, ଏସ୍ କରିବା, ତେବେ ବି। ଇଏ ନିଜର ବ୍ୟବହାର ନାହିଁ, କେମିତି ହେଲେ ଖର୍ଚ୍ଚ କରି ନଷ୍ଟ କରିବା, ନଷ୍ଟ କରିବାର ଯଦି ପ୍ରବୃତ୍ତି ସିଏ ହେଲା ସି। ନିଜର ବ୍ୟବହାର ଯଦି ଶାନ୍ତ, ସ୍ଥିର, ପ୍ରସନ୍ନ, ହସ ହସ ମୁହଁ, ପ୍ରସନ୍ନ ଚିତ୍ତରେ, ତେବେ ଏ। ମୁଡ଼ି କେବେ ତ ହସ ତ କେବେ ଦୁଃଖ, ହଁ ମୁହଁଟାକୁ ଶୁଖେଇକି ରଖିବା, ସହଜରେ ରାଗିଯିବା, ତେବେ ବି। ସଦାବେଳେ ମାନେ ଚିଡ଼ଚିଡ଼ା ଚିଡ଼ଚିଡ଼ା ହେବା, ସଦାବେଳେ କ'ଣ ନା କ'ଣ ଆରୋପ ପ୍ରତ୍ୟାରୋପ କଥା କହି ଚାଲିବା, ଇଏ ହେଲା ସି। ମିଥ୍ୟା କହିବା, ଇଏ ତ ଶୂନ୍ୟ ନୁହଁ, କିନ୍ତୁ କମ୍ ସେ କମ୍ ପ୍ରାୟତଃ ଶୂନ୍ୟ, ତେବେ ଏ। ସ୍ଥିତି ଅନୁସାରେ ସତ୍ୟ ତ ସ୍ଥିତି ଅନୁସାରେ ମିଥ୍ୟା, ତେବେ ବି। ସଦାବେଳେ ମିଥ୍ୟା କହିବା, ଏଇଟା ହେଲା ସି। ବାସସ୍ଥାନ ସଦାବେଳେ ସଫା ରଖିବା, ଯେମିତିକି ପ୍ରତ୍ୟେକ ସମୟରେ ଭଗବାନ ଆମ ଘରକୁ ଆସିବା ପାଇଁ ପ୍ରସ୍ତୁତି ଅଛି। ପ୍ରତ୍ୟେକ ସମୟରେ ଭଗବାନଙ୍କୁ ନିମନ୍ତ୍ରଣ କରିବାର ଯେଉଁ ଗୃହ ପ୍ରସ୍ତୁତି ଥାଏ ସେ ହେଲା ଏ। କେବେ କେବେ ଆଜି ଗୁରୁବାର ପଡ଼ିଗଲା ତ ସକାଳୁ ପୁରା ଘର ସଫା, କାଲି ଶୁକ୍ରବାର ତ ଗଲା, ତ ସିଏ ବି। ସେ ଗୁରୁବାର ପଡ଼ୁ, ଏକାଦଶୀ ପଡ଼ୁ, ଯାହା ବି ପଡ଼ୁ, କେବେ ବି ସଫା ନାହିଁ, ତେବେ ସି। ରଚନାତ୍ମକ କାର୍ଯ୍ୟ, କିଛି କରିବାର ଇଚ୍ଛା, ଅନ୍ୟର କିଛି ଭଲ କରିବା ହେଉ, ସମାଜ ପାଇଁ କିଛି କରିବା ହେଉ, ନୂତନ କିଛି କରିବା ହେଉ, ତ କିଛି କରିବାର ରଚନାତ୍ମକ ଇଚ୍ଛା ଯଦି ପ୍ରାତଃ ସୂର୍ଯ୍ୟୋଦୟ ପ୍ରାୟ 5 ଘଣ୍ଟାରୁ 11 ଘଣ୍ଟା ଭିତରେ ଯଦି ଆମ ଭିତରେ ଜାଗ୍ରତ ହୁଏ ତେବେ ଏ। ଯଦି ମଧ୍ୟାହ୍ନ 11ଟାରୁ ପ୍ରାୟ ସନ୍ଧ୍ୟା 5ଟା ଭିତରେ ଜାଗ୍ରତ ହୁଏ ତେବେ ବି। ଯଦି ସନ୍ଧ୍ୟା ସମୟରେ 5ଟାରୁ ରାତ୍ରି ପର୍ଯ୍ୟନ୍ତ ଜାଗ୍ରତ ହୁଏ ତେବେ ତାହା ସି। ପୁସ୍ତକ ଯଦି ଆଧ୍ୟାତ୍ମିକ ପୁସ୍ତକ, ଭଗବତ ଚେତନାଯୁକ୍ତ, ଯାହାକି ମୁନି ଋଷିମାନେ ଆମକୁ ବର୍ଣ୍ଣନା କରିଛନ୍ତି, ବେଦ ଉପନିଷଦ ଶାସ୍ତ୍ର, ଏଥିରେ ରୁଚି ରଖିବା ହେଲା ଏ। ନାଇଁ ବିଭିନ୍ନ ପ୍ରକାର ଇତିହାସ, ମ୍ୟାଥମେଟିକ୍ସ, ସାଇନ୍ସ, ହଁ ଡକ୍ଟରେଟ୍ ବିଷୟ, ଏସବୁ ହେଲା ବି। ନାଇଁ ଡିଟେକ୍ଟିଭ, ହରର, ଟେରର, ହଁ ମର୍ଡ଼ର, ଏସବୁ ପୁସ୍ତକ ପ୍ରତି ଆଗ୍ରହ ରଖିବା, ଏଇଟା ହେଲା ସି। ବଚନ କଥା ଇଏ ମଧୁର, ସୁଖଦାୟକ, ଅନ୍ୟକୁ କଷ୍ଟ ନ ଦେଲା ପରି, ଅନ୍ୟକୁ ନିନ୍ଦା ନ କଲା ପରି, ଅନ୍ୟର ଅମଙ୍ଗଳ ନ ହେଲା ପରି ବଚନ, ତେବେ ଏ। ଆକ୍ରାମକ, ଅନ୍ୟକୁ ଆକ୍ରମଣ କିଛି ଅଛି ନା, ଯେଉଁ କହନ୍ତିନି କି ପେଟକୁ ନ ମାରି ପିଠିକି, କଥା କଥାରେ ହିଁ ଅନ୍ୟକୁ ଆକ୍ରମଣ କରିବା, ଶସ୍ତ୍ର ଦ୍ୱାରା ନାହିଁ, କଥା ଦ୍ୱାରା ଆକ୍ରମଣ କରିବା, ତେବେ ବି। ନକାରାତ୍ମକ କଥା ଯାହା ବି କହିଲେ ନକାରାତ୍ମକ କଥା କହିବା, ଯେକୌଣସି କିଛି ଜଣଙ୍କ ଗୁଣ ଦେଖିଥିବେ ଆପଣ, ଯାହା ବି କୁହନ୍ତୁ ସେ ଭିତରୁ ସେମାନେ ନେଗେଟିଭ୍ ଫାଷ୍ଟ ବାହାର କରିବେ ଏବଂ ସେମାନେ ନିଜେ ସବୁକିଛି ଠିକ୍ ବୋଲି ଚିନ୍ତା କରିଥାନ୍ତି, ତେବେ ସି। ଅନ୍ୟର ଉନ୍ନତିରେ ଯଦି ଆମେ ସ୍ଥିର ରହୁଛେ ତେବେ ଏ। ଅନ୍ୟର ଉନ୍ନତିରେ ଆମେ ଯଦି ଦ୍ୱେଷ କରୁଛେ, ହଁ ସେ ଉନ୍ନତି କରିଦେଲା, ସେ ଏ ପ୍ରକାର ନେଗେଟିଭ୍ କରି ସେ କରି ସେ କରି ସେ କରି, ତେବେ ବି। ଏବଂ ଅନ୍ୟର ଉନ୍ନତିରେ ଦ୍ୱେଷ କରି ତାର ଅବନତି ଚିନ୍ତା କରିବା, ତାକୁ ନଷ୍ଟ କରିବାର ପ୍ରଣାଳୀ କରିବା, ତେବେ ସି। ନିଜର ଉନ୍ନତି ଯେତେବେଳେ ହୁଏ ସେତେବେଳେ ସ୍ଥିର ରହିବା, ଅତି ଉଲ୍ଲସିତ ନ ହେବା, ତେବେ ଏ। ନିଜର ଉନ୍ନତି ଅନ୍ୟଠାରୁ ପ୍ରଶଂସାର ପାତ୍ର ହେବା ଦରକାର, ଅନ୍ୟଠାରୁ ପ୍ରଶଂସା ପାଇବା ଦରକାର, ତେବେ ବି। ଅନ୍ୟକୁ ପ୍ରଶଂସା ପାଇବା ପାଇଁ ବାଧ୍ୟ କରିବା, ଆରେ ମୁଁ ଏଇଟା ପାଇଲି କାହିଁ, ତୁ ତ ମୋତେ କିଛି କହିଲୁନି, ବାଧ୍ୟ କରିବା, ତେବେ ସେଇଟା ହେଲା ସି। ମନ ଭିତରେ କରିବାର ଇଚ୍ଛା ଯଦି କର୍ତ୍ତବ୍ୟ ଜାଗ୍ରତ ହେଲା ତେବେ ଏ। ନାଇଁ ନାଇଁ କିଛି ମୁଁ ଭୌତିକ କରିବି, ଆହୁରି କିଛି କିଛି ବିଜନେସ୍ କରିବି, ଆହୁରି ପଇସା କରିବି, ତେବେ ବି। ନାଇଁ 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 କିଛି କରିବା, ଏ କିଏ କରୁଛି, ଏମିତି କଲେ ସେମିତି ହେବ, ସେମିତି କଲେ ସେମିତି ହେବ, ଏ ପ୍ରକାର ଭୟ କରି କର୍ମରୁ ଦୂରେଇବା, ତେବେ ସି। ତ ବର୍ତ୍ତମାନ ଆପଣମାନଙ୍କ ପାଖରେ 20ଟି ପ୍ରଶ୍ନ ଥିଲା, ସେଇଥିରୁ ସମସ୍ତେ ଏ ବି ସି ତ ଆପଣ ଦେଇଥିବେ। ଯେଉଁମାନେ ଆଗରୁ ଦେଇଛନ୍ତି ସେମାନଙ୍କର ଉନ୍ନତି ପରିଲକ୍ଷିତ କରନ୍ତୁ, ଯେଉଁମାନେ ନୂଆରେ କରୁଛନ୍ତି ସେମାନେ ତାଙ୍କର ଗୁଣକୁ ଜାଣନ୍ତୁ। ଯଦି ଆମ ପାଖରେ ଅଧିକ ଏ ଆସିଲା ତେବେ ଆମର ମନକୁ ସତ୍ୱଗୁଣ ଟାଣୁଛି। ଯଦି ଆମ ପାଖରେ ବି ଅଧିକ ଆସିଲା ତେବେ ଆମର ମନକୁ ରଜଗୁଣ ଟାଣୁଛି। ଯଦି ଆମ ପାଖରେ ସି ଆସିଲା ତେବେ ମନେ ରଖନ୍ତୁ ଆମର ମନକୁ ତମ ଗୁଣ ଟାଣୁଛି ଏବଂ ସେ ଅନୁସାରେ ଆମେ ସଜାଗ ରହିବା। ତ ଏହା କହିବାର ମୋର ଉଦ୍ଦେଶ୍ୟ ହେଲା ନିଜ ଗୁଣକୁ ଆମେ ଜାଣିବା ଏବଂ ତାକୁ ସଜାଗ ରହିବା, ତାକୁ ପରିବର୍ତ୍ତନ କରିବା। ତ ପ୍ରକୃତିର ତିନି ଗୁଣ ଯେଉଁ ସତ୍ୱ ରଜ ତମ, ଯଦି ଜୀବ ପାଖରେ ରହେ, ଦୀର୍ଘକାଳ ଯଦି ସତ୍ୱଗୁଣ ରହେ, ଜୀବ ମହର୍ଷି ଲୋକ, ବ୍ରହ୍ମଲୋକ ତଳେ ମହର୍ଷି ଲୋକ ପର୍ଯ୍ୟନ୍ତ ଗତି କରିଯାଏ। ମଧ୍ୟକାଳ ଅଳ୍ପ ସମୟ ରହିଲେ ସିଏ ଶୁଦ୍ଧ ଫଳ ପ୍ରାପ୍ତ କରିଥାଏ ଏବଂ ଅଳ୍ପକାଳ ମଧ୍ୟ ଯଦି ସତ୍ୱଗୁଣୀ ରହୁଛି ତାହା ମନୁଷ୍ୟକୁ ଜ୍ଞାନ ପ୍ରଦାନ କରିଥାଏ। ରଜଗୁଣ ଦୀର୍ଘ ସମୟ ରହିବା ଦ୍ୱାରା ମନୁଷ୍ୟ ଭୂଲୋକରେ ଜନ୍ମ ହୁଏ ଏବଂ ମଧ୍ୟକାଳ ଯଦି ରଜଗୁଣ ରହିଲା ମନୁଷ୍ୟ କର୍ମର ଜଞ୍ଜାଳ ଭିତରେ ସଦାବେଳେ ବୁଲୁଥାଏ, କର୍ମ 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 ଭିତରେ। ଏବଂ ରଜଗୁଣ ଯଦି ଅଳ୍ପକାଳ ବି ମଣିଷକୁ ଯଦି ଗ୍ରାସ କଲା ତେବେ ସେ ବିଭିନ୍ନ ପ୍ରକାର ଲୋଭର ବଶବର୍ତ୍ତୀ ହେଇଯାଇଥାଏ। ତମଗୁଣ ଦୀର୍ଘକାଳ ରହିଲେ ସେହି ଜୀବ ପଶୁଜନି ପ୍ରାପ୍ତ ହୁଏ। ମଧ୍ୟକାଳ ରହିଲେ ସେ ଅନ୍ଧାର ଭିତରେ ଗତି କରୁଥାଏ, କ'ଣ କରୁଛି ତାକୁ ଜଣା ନାହିଁ, ଅନ୍ଧାର ଭିତରେ। ଏବଂ ଅଳ୍ପକାଳ ରହିଲେ ସେ ବ୍ୟକ୍ତି କ'ଣ ହେଇଥାଏ, ବିଭିନ୍ନ ପ୍ରକାର ଭ୍ରମର ବଶବର୍ତ୍ତୀ ହେଇଥାଏ, ଠିକ୍କୁ ଭୁଲ କରିଥାଏ, ଭୁଲକୁ ଠିକ୍ କରିଥାଏ, ସେ ଜାଣିପାରିନଥାଏ। ଆମେ ଏଠି ଦେଖିବା 14ଟି ଲୋକକୁ ଏଠି ବର୍ଣ୍ଣନା କରାଯାଇଛି। ଆମେ ତ ଏଇ ଭୂଲୋକରେ ରହୁଛେ, ଆମ ଉପରକୁ ଭୁବ, ହଁ, ତାପରେ ସ୍ୱଲୋକ, ତାପରେ ମହାଲୋକ, ଜନଲୋକ, ତପଲୋକ, ସତ୍ୟଲୋକ ରହିଛି। ଆମର ତଳକୁ ସେମିତି ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ ଏସବୁ ରହିଛି। ତ ଯେଉଁ ପ୍ରକାର ଆମେ କର୍ମ କରିବା, ଯେଉଁ ଗୁଣ ନେବା, ଆମେ ସେଇ ପ୍ରକାର ଆଗକୁ ଗତି କରିବା। ତ ଅର୍ଜୁନ କହୁଛନ୍ତି, ତ ପ୍ରଭୁ କ'ଣ ଏ ସବୁ କିଛି ଗୁଣ ଦ୍ୱାରା କ'ଣ ପ୍ରଭାବିତ? ତ ଭଗବାନ କହୁଛନ୍ତି, ଅର୍ଜୁନ, ନାନ୍ୟଂ ଗୁଣେଭ୍ୟଃ କର୍ତ୍ତାରଂ ଯଦା ଦ୍ରଷ୍ଟାନୁପଶ୍ୟତି ଗୁଣେଭ୍ୟଶ୍ଚ ପରଂ ବେତି ମଦ୍ଭାବଂ ସ ଅଧିଗଚ୍ଛତି, ସ ଅଧିଗଚ୍ଛତି। ତ ଏହି ପ୍ରକାର ଭାବରେ ସମସ୍ତ କର୍ତ୍ତା, ସମସ୍ତ କର୍ମର କର୍ତ୍ତା ଏହି ତ୍ରିଗୁଣ ବ୍ୟତୀତ ଆଉ କିଛି ନାହିଁ। ଅର୍ଥାତ୍ ସମସ୍ତ ଗୁଣ ସଂଗଠିତ କରିବାର ଏହି ତ୍ରିଗୁଣ ହିଁ, ଏହି ତ୍ରିଗୁଣ ହିଁ ଦାୟୀ ଅଟନ୍ତି। ତେଣୁ ଏହାକୁ ଆମେ ନିଜେ ଜାଣିବା ଦରକାର। ତ ଅର୍ଜୁନ ବର୍ତ୍ତମାନ ପଚାରୁଛନ୍ତି, ଯଦି ସବୁକିଛି ଏହି ଗୁଣ ଦ୍ୱାରା ପ୍ରଭାବିତ, ଏ ଗୁଣ ଭିତରେ ବାନ୍ଧି ରହୁଛି, ତେବେ ମନୁଷ୍ୟ ଏ ଭିତରୁ ମୁକ୍ତି ପାଇବ କେମିତି? ଏ ଭିତରେ ତ ବାହାରିଲେ ତ ସେ ଯିବ, ତ ଭିତରୁ ବାହାରିବ କେମିତି? ଗୁଣାନି ତାନ୍ୟତିଥି ତ୍ରିଦେହି ଦେହ ସମୁତ୍ତବାନ ଜନ୍ମ ମୃତ୍ୟୁ ଜରା ଦୁଃଖୀ ବିମୁକ୍ତ ଅମୃତ ମଶ୍ନୁତେ, ଅମୃତମ ଅଶ୍ନୁତେ। ହରେ କୃଷ୍ଣ। ଶରୀର ସହିତ ଜଡ଼ିତ ଥିବା ଏହି ତିନି ଗୁଣକୁ ମଣିଷ ଯେତେବେଳେ ଜାଣିଯାଏ, ସିଏ ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ଆଦି ଦୁଃଖରୁ ମୁକ୍ତ ହେଇଯାଇଥାଏ। ବାର୍ଦ୍ଧକ୍ୟ ଏବଂ ମୃତ୍ୟୁ ଆଦି ଦୁଃଖରୁ ମଧ୍ୟ ସେ ଉର୍ଦ୍ଧ୍ୱକୁ ଉଠିଥାଏ ଏବଂ ଆନନ୍ଦ ପ୍ରାପ୍ତ କରିଥାଏ। ଅର୍ଜୁନ ପଚାରୁଛନ୍ତି, ଏହି ପ୍ରକାର ତ୍ରିଗୁଣରୁ ଉପରକୁ ଉଠିଥିବା, ଶରୀର ଦ୍ୱାରା ଏହି ତ୍ରିଗୁଣକୁ ଜାଣିପାରିଥିବା ସେଇ ଜୀବମାନଙ୍କର ଲକ୍ଷଣ କ'ଣ? ସେ 22 ନମ୍ବର ଶ୍ଲୋକରେ, ଏବଂ ସେହି ଜୀବଙ୍କର ଆଚରଣ 23, 24, 25 ଶ୍ଲୋକରେ, ଏବଂ ଏହି ତିନି ଗୁଣକୁ ପାର ହେବାର ପ୍ରକ୍ରିୟା 26 ନମ୍ବର ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ତ ଇଏ ସମସ୍ତ ବିଷୟ ତ ଆମେ ନେଇପାରିବାନି ବର୍ତ୍ତମାନ, କେବଳ ଏତିକି ନେବା ଯେ ଏଥିରୁ ମୁକ୍ତି ପାଇବାର ଉପାୟ। ମାଂଚ ଯହ ଅବ୍ୟଭିଚାରେଣ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତୈତାନ ବ୍ରହ୍ମ ଭୂୟାୟ କଳ୍ପତେ। ଯିଏ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ଭକ୍ତିରେ ମୋର ହିଁ ସେବା କରନ୍ତି, ସେମାନେ ଏ ଭୌତିକ ଜଗତର ତ୍ରିଗୁଣରୁ ମୁକ୍ତି ପାଇଥାନ୍ତି ଏବଂ ସେମାନେ ଉର୍ଦ୍ଧ୍ୱଗାମୀ ହୋଇ ବ୍ରହ୍ମସ୍ତରକୁ ପହଞ୍ଚି ପାରିଥାନ୍ତି। ସେମାନଙ୍କର ଗତି ଉର୍ଦ୍ଧ୍ୱଗାମୀ ହେଇଥାଏ। ଦେଖନ୍ତୁ, ଏଇ ଜିନିଷ ମୁଁ ଆଗରୁ ବି କହିଥିଲି। ବାସ୍ତବରେ ଏ ଭୌତିକ ପ୍ରକୃତି ୟାକୁ ଯଦି ଆମେ ଜାଣିପାରିବା ଯେ ଏହି ତିନି ଗୁଣରେ ମନୁଷ୍ୟ ବାନ୍ଧି ହୋଇ ଏହି ପ୍ରକାର କର୍ମ କରୁଛି ଏବଂ ନିଜର ଗୁଣକୁ ଜାଣି ଯଦି ଆମେ ସୁଧରି ପାରିବା, ତେବେ କ'ଣ ହେବ ନା ସେହି ଗୁଣରୁ ଆମେ ଉର୍ଦ୍ଧ୍ୱକୁ ଉଠି ବାସ୍ତବରେ ଆମେ ବ୍ରହ୍ମସ୍ତରକୁ ଗତି କରିପାରିବା।
ତ ଏଠି ବ୍ରହ୍ମସ୍ତର କାହିଁକି ଭଗବାନ କହିଛନ୍ତି ନା, ବ୍ରହ୍ମଣୋ ହି ପ୍ରତିଷ୍ଠାହಂ ମୃତସ୍ୟାବ୍ୟୟସ୍ୟ ଚ ଶାଶ୍ୱତସ୍ୟ ଚ ଧର୍ମସ୍ୟ ସୁଖୀସେ କାନ୍ତିକସ୍ୟ ଚ। ଭଗବାନ କହୁଛନ୍ତି, ଅର୍ଜୁନ କହୁଛନ୍ତି ବ୍ରହ୍ମସ୍ତର ପହଞ୍ଚିବ, ଆପଣଙ୍କ ପାଖରେ ପହଞ୍ଚିବା କଥା। ତ ଭଗବାନ କହୁଛନ୍ତି ମୋର ହିଁ ମୁଁ ହେଉଛି ସେ ବ୍ରହ୍ମର ଆଧାର ଏବଂ ଅମର ଏବଂ ଅବିନଶ୍ୱର ଅଟେ। ମୁଁ ହେଉଛି ବ୍ରହ୍ମର ଆଧାର, ଯାହାକି ଅମର ଏବଂ ଅବିନଶ୍ୱର, କେବେ ନଷ୍ଟ ହୋଇନଥାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା ନିତ୍ୟ ଧର୍ମଯୁକ୍ତ ହୋଇଥାଏ ମନୁଷ୍ୟ ଏବଂ ଅସୀମ ଦିବ୍ୟ ଆନନ୍ଦ, ଯାହାକି ସଚିତାନନ୍ଦ, ସେଇ ପ୍ରକାର ଭଗବତ ଆନନ୍ଦ ପ୍ରାପ୍ତି ହେଇଥାଏ। ତ ଏଇ ଗୁଣରୁ ଉପରକୁ ଉଠିବା ଦ୍ୱାରା ମନୁଷ୍ୟ ଭଗବତ ଆନନ୍ଦ ପ୍ରାପ୍ତି କରିଥାଏ। ଜନ୍ମ, ବ୍ୟାଧି, ଜରା ଏଥିରେ ଦୁଃଖ ପ୍ରାପ୍ତ ନ କରି ସିଏ ବାସ୍ତବିକ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଯାଇଥାଏ। ଦେଖନ୍ତୁ, ସଙ୍ଗତି ବା ସାଙ୍ଗ, ଆମେ ଯାହା କହୁଛେ ସାଙ୍ଗ, ଇଏ ଆମକୁ ଗଢ଼ିପାରେ, ଇଏ ଆମକୁ ନଷ୍ଟ ବି କରିପାରେ। ସଙ୍ଗତି ଆମକୁ ଗଢ଼ି ବି ପାରେ, ସଙ୍ଗତି ଆମକୁ ନଷ୍ଟ ବି କରିପାରେ। ତେଣୁ ବାସ୍ତବ ସଙ୍ଗତି ଆମେ ଜାଣିବା ଦରକାର। ଅନୁକରଣ କରିବା ମନା ନାହିଁ, ଆମେ ଅନୁକରଣ କରିପାରିବା, କିନ୍ତୁ ଅନୁକରଣ ହନୁକରଣ ନ ହେଉ। ଅନୁକରଣ ହନୁକରଣ ନ ହେଉ। ଯେମିତି ହନୁକରଣ ନା, ହନୁକରଣ ଗୋଟେ ହନୁ ମାଙ୍କଡ଼ ଗୋଟେ ଆଡ଼େ ଡେଇଁଲା ମାନେ ସମସ୍ତେ ଆଉ ଚିନ୍ତା କରିବେନି ସେ କ'ଣ କଲା, ସମସ୍ତେ ସବୁ ଫଟଫଟ ଫଟଫଟ ଡେଇଁଯିବେ। That is ହନୁକରଣ। କିନ୍ତୁ ଚିନ୍ତା କରିବା ଶକ୍ତି ଇଏ ହେଲା ଅନୁକରଣ। ଚିନ୍ତାଯୁକ୍ତ ଜ୍ଞାନଯୁକ୍ତ ପାଥେୟ ସେ ହେଲା ଅନୁକରଣ। ଆତ୍ମଗର୍ବ, ଅହଙ୍କାର ଇଏ ମନୁଷ୍ୟକୁ ନିମ୍ନକୁ ନେଇଥାଏ, ଇଏ ମନୁଷ୍ୟକୁ ନିମ୍ନକୁ ନେଇଥାଏ। ଏବଂ ନିମ୍ନକୁ ନେବା ଇଏ ପ୍ରକୃତିଗତ କାରଣ। ଇଏ ପ୍ରକୃତି, ଯେମିତି ଜଳର ଧର୍ମ ହେଲା ସେ ତଳକୁ ଯିବା, ଅଗ୍ନିର ଧର୍ମ ହେଲା ଉପରକୁ ଯିବା। ଯଦି ଆମେ ଉପରକୁ କିଛି ପଠାଉଛେ ଅଗ୍ନି ଦ୍ୱାରା, ଯଦି ଆମେ ତଳକୁ କିଛି ପଠାଉଛେ ତେବେ ଜଳ ଦ୍ୱାରା। ଇଏ ତାର ନିତ୍ୟ ଧର୍ମ। ଏବଂ ଏ ସଂସାରର ନିୟମ ହେଲା ମଣିଷକୁ ତଳକୁ ଖସେଇବା। ତଳକୁ ଖସିବା ପାଇଁ କିଛି କରିବା ଆବଶ୍ୟକ ନାହିଁ। ଆମେ ସେମିତି ଦେଖିବା ନା, ଗୋଟେ ବଡ଼ ଗହଳି ଜାଗାରେ ଆମେ କ'ଣ କରୁଛେ, ଆମେ ଚାଲିବା ଦରକାର ନାହିଁ, ଆମକୁ ଠେଲି ଠେଲି ଲୋକେ ଧରି ପଳାନ୍ତି, ନାଇଁ କି? ସେମିତି ତଳକୁ ଯଦି ଖସିବାର ଅଛି ଆମେ କିଛି କରିବା ଦରକାର ନାହିଁ, ତଳକୁ ଖସି ଖସି ପଳାଇବା, ଏ ସଂସାରର ନିୟମ। କିନ୍ତୁ ଯଦି ଆମେ ବାସ୍ତବିକ ଉପରକୁ ଯିବାର ଅଛି, ବାସ୍ତବିକ ଆମେ ଭଗବତ ଧାମକୁ ପ୍ରାପ୍ତି କରିବାର ଅଛି, ତେବେ ଆମକୁ କିଛି ତ କରିବାକୁ ପଡ଼ିବ ହିଁ ପଡ଼ିବ, କିଛି ତ କରିବାକୁ ପଡ଼ିବ ହିଁ ପଡ଼ିବ। ଏବଂ କ'ଣ କରିବାକୁ ପଡ଼ିଲେ ଉଚିତ ହେବ ନା ଆଧ୍ୟାତ୍ମିକ ଯାତ୍ରା କରିବାକୁ ପଡ଼ିବ, ଆଧ୍ୟାତ୍ମିକ ଯାତ୍ରା କରିବାକୁ ପଡ଼ିବ। ଏବଂ ଏ ଆଧ୍ୟାତ୍ମିକ ଯାତ୍ରା ପୂର୍ବରୁ ନିଜକୁ ଶୁଦ୍ଧ କରି ସତ୍ୱଗୁଣୀ କରିବା ଆବଶ୍ୟକ ଅଟେ। ଯେମିତିକି ହେଲିକପ୍ଟର ଉଡ଼ିବା ପୂର୍ବରୁ ରନୱେକୁ ଆସିବା ଦରକାର, ଯେଉଁଠି ଥିବ ସେଠି ପଳେଇବନି, ସେ ଯାଇପାରିବନି, ରନୱେକୁ ଆସିବା ଦରକାର। ତ ସେ ପ୍ରକାର ସତ୍ୱଗୁଣୀ ହେବା ଦରକାର। ଏବଂ ସନ୍ତୁଳନ ରକ୍ଷା କରିବା ଇଏ ହେଉଛି ଏକ ମହତ୍ତ୍ୱପୂର୍ଣ୍ଣ ବିଶେଷ। ଯଦି ଆମେ ସନ୍ତୁଳନ ରକ୍ଷା ନ କରିପାରିଲେ ତେବେ ଆମେ ତଳକୁ ଖସିଯିବା। ଏଥିସହିତ ଏ ଅଧ୍ୟାୟର ଆଜିର ବିଷୟ ଏଇଠି ଏତିକି ରହିଲା। ଯଦି ଆପଣମାନଙ୍କର କିଛି ଆଜିର ବିଷୟରେ ପ୍ରଶ୍ନ ଅଛି ତେବେ ହ୍ୟାଣ୍ଡ ରେଜ୍ କରିବା। ହରେ କୃଷ୍ଣ। ଠିକ୍ ଅଛି, ବୋଧେ କାହାର କିଛି ପ୍ରଶ୍ନ ନାହିଁ। ଠିକ୍ ଅଛି, ଯଦି ପ୍ରଶ୍ନ ନାହିଁ ତେବେ ଆଜିର ବିଷୟକୁ ଆମେ ଏଇଠି ରଖିପାରିବା।